Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ବିଲେଇ ଛୁଆ। ବହୁତ ଦିନ ତଳର କଥା। ରୁଷିଆ ଦେଶର ଗୋଟେ ଗାଁରେ ଭାସିଆ ଆଉ ଜାତିଆ ନାମରେ ଦୁଇ ଜଣ ଭାଇ ଭଉଣୀ ଥିଲେ। ସେମାନଙ୍କ ଘରେ ବିଲେଇଟିଏ ଥିଲା। ଭାଇ ଭଉଣୀ ତା ସାଙ୍ଗରେ ଖେଳୁଥିଲେ। ଥରେ ବସନ୍ତ ଋତୁରେ ବିଲେଇଟି କ'ଣ ହେଲା ନା ହଠାତ୍ କୁଆଡ଼େ ଚାଲିଗଲା। ଭାଇ ଭଉଣୀ ମିଶି ବିଲେଇକୁ ଅନେକ ଜାଗାରେ ଖୋଜିଲେ, କିନ୍ତୁ ବିଲେଇର କିଛି ଦେଖା ମିଳିଲା ନାହିଁ। ଦିନେ ଭାସିଆ ଆଉ ଜାତିଆ ସାଙ୍ଗ ହୋଇ ଗୋଟେ ନଡ଼ା ଗଦା ପାଖରେ ଖେଳୁଥିଲେ। ନଡ଼ା ଗଦା ଉପରୁ ମ୍ୟାଉଁ ମ୍ୟାଉଁ ଡାକ ଶୁଣାଗଲା। ଏ ଡାକ ଶୁଣି ଭାଇ ଭଉଣୀ ଦୁଇ ଜଣ ଯାକ ଚମକି ପଡ଼ିଲେ। ଭାସିଆ ପାଳ ଦଉଡ଼ି ସାହାଯ୍ୟରେ ନଡ଼ା ଗଦା ଉପରକୁ ଉଠିଗଲା। ଜାତିଆ କ'ଣ କରିଛି, ତଳେ ଛିଡ଼ା ହୋଇ ଅନେଇ ରହିଥାଏ। ସେ ଥରକୁ ଥର ଭାସିଆକୁ ଖାଲି ପଚାରୁଥାଏ, ପାଇଲୁ କି? ଭାସିଆ ଏକ ମନରେ ନଦାଗଡ଼ା ଉପରେ ସେ କ'ଣ କରେ ନା ବିଲେଇକୁ ଖୋଜି ହେଉଥାଏ। ଶେଷରେ ନଡ଼ାଗଦା ଉପରେ ରହି ଭାସିଆ ବଡ଼ ପାଟିରେ କହିଲା, ହେଇରେ ଆମ ବିଲେଇ, ତାର ପିଲା ବି ହେଇଛନ୍ତି, ଶୀଘ୍ର ଉପରକୁ ଆ ଦେଖିବୁ। ଜାତିଆ ନଡ଼ାଗଦା ଉପରକୁ ଚଢ଼ି ନପାରି ତଳେ ଛିଡ଼ା ହୋଇ ରହିଲା। ଭାସିଆ ପାଟି କଲା, ଆମ ବିଲେଇ 5ଟା ପିଲା ପାଇଛୁ, ଆଉ ତୁ ଶୀଘ୍ର ତାକୁ ଯା କ୍ଷୀର ଘରୁ ନେଇ ଆ। ଜାତିଆ ଦୌଡ଼ି ଦୌଡ଼ି ଯାଇ ଘରୁ କ୍ଷୀର ଆଣିଲା। ଦୁହେଁ ମିଶି ବିଲେଇକୁ କ୍ଷୀର ତକ ଖୁଆଇଲେ। ଏହାପରେ ଭାସିଆ ଆଉ ଜାତିଆ ଆସି ନିତି ନଡ଼ାଗଦା ପାଖରେ ଖେଳନ୍ତି। ବିଲେଇ ଛୁଆମାନେ ଟିକେ ବଡ଼ ହେଇଗଲା ପରେ ନଡ଼ାଗଦାରୁ ବାହାରି ଖେଳବୁଲା କରିବାକୁ ଲାଗିଲେ। ଭାସିଆ ଆଉ ଜାତିଆ ଦୁହେଁ ସୁନ୍ଦରିଆ ବିଲେଇ ପିଲାଙ୍କୁ ଆଣି ଘରେ ରଖିଲେ। ତା ଦେହର ରସ ରଙ୍ଗ ଧୂସର, ଗୋଡ଼ ସବୁ ଧଳା ଥିଲା। ଅନ୍ୟ ଛୁଆ ଗୁଡ଼ିକ କିନ୍ତୁ ଭାସିଆ ଆଉ ଜାତିଆର ମା ଅନ୍ୟ ଲୋକମାନଙ୍କୁ ସବୁ କ'ଣ କଲେ ନା ତାଙ୍କୁ ଦେଇଦେଲେ। ବିଲେଇ ଛୁଆଟିକୁ ଭାସିଆ ଆଉ ଜାତିଆ ଖୁବ୍ ଭଲ ପାଉଥିଲେ। ତାକୁ ସାଙ୍ଗରେ ନେଇ ଖେଳାବୁଲା କରୁଥିଲେ ଆଉ ନିଜ ବିଛଣାରେ ବି ତାଙ୍କୁ ଶୁଆଉଥିଲେ। ଦିନେ ଭାଇ ଭଉଣୀ ଦୁଇ ଜଣ ବିଲେଇକୁ ସାଙ୍ଗରେ ନେଇ ବୁଲିବାକୁ ବାହାରି ପଡ଼ିଲେ। ଆଉ ସେଦିନ ପବନ ହେଉଥିଲା। ନଡ଼ା ସବୁ କ'ଣ ହେଲା, ଏଣେ ତେଣୁ ଉଡ଼ି ରାସ୍ତା ଉପରେ ପଡ଼ି ରହିଥିଲା। ବିଲେଇ ଛୁଆ ସେଇ ନଡ଼ା ଉପରେ ଖେଳିବାକୁ ଲାଗିଲା। ତାର ଖେଳ ଦେଖି ଭାସିଆ ଆଉ ଜାତିଆ ଖୁବ୍ ଖୁସି ହେଲେ। ସେମାନେ ତାଳି ମାରି ହସି ହସି ଗଡ଼ିଗଲେ। କିଛି ସମୟ ପରେ ସେମାନେ ରାସ୍ତା କଡ଼ରେ ଲାଲ ରଙ୍ଗର ଗୋଟେ ଶାଗ ଦେଖିଲେ ଆଉ ଶାଗ ତୋଳିବା ପାଇଁ ସେ ଦୁହେଁ ଚାଲିଗଲେ। ବିଲେଇ କଥା ଆଉ ମନେ ପଡ଼ିଲା ନାହିଁ। ଠିକ୍ ଏତିକି ବେଳେ କ'ଣ ହେଇଛି, ଜଣେ ଶିକାରୀ ଘୋଡ଼ାରେ ବସି ଆସୁଥିବା ଦେଖାଗଲା। ତା ଆଗରେ ଦୁଇଟି ଡାହାଳ କୁକୁର ବି ଧାଇଁଥାନ୍ତି। ଶିକାରୀ ପାଟି କରୁଥାଏ, ଫେରିଆ ଫେରିଆ। କୁକୁରଟି କିନ୍ତୁ ବିଲେଇ ଦୁଇଟିକୁ ଦେଖି ମାରିବାକୁ ଧାଇଁ ପଳେଇ ଆସିଲେ। ଆଉ ବିଲେଇ ଏହା ଦେଖି ଶଙ୍କିଗଲା, ମାଟିରେ ଲୋଟି ପଡ଼ିଲା ଆଉ ପିଠିଟାକୁ ବଙ୍କେଇ ଦେଇ କୁକୁର ଦୁଇଟିକୁ ବିକଳରେ ଚାହିଁ ରହିଲା। କୁକୁରକୁ ଦେଖି ଜାତିଆ ଡରିଗଲା, ପାଟି କରି ଦୂରକୁ ପଳେଇଲା। କିନ୍ତୁ ଭାସିଆ ସାହସ କରି ବିଲେଇ ଛୁଆ ପାଖକୁ ଧାଇଁ ଆସିଲା। କୁକୁର ଦୁଇଟା ବିଲେଇକୁ ଝାମ୍ପିବା ଆଗରୁ ସେ କ'ଣ କଲା ନା ମାଟି ଉପରେ ଶୋଇଗଲା ଆଉ ବିଲେଇକୁ ଛାଡ଼ି ତଳେ ସେଥିରୁ କ'ଣ କଲା ନା ଛାତି ତଳେ ଲୁଚେଇକିରି ରଖିଦେଲା। କୁକୁର ଦୁଇଟା ବିଲେଇକୁ ଆଉ ଧରିପାରିଲେ ନାହିଁ। ଶିକାରୀ ପଛେ ପଛେ ଆସି ଭାସିଆ ପାଖରେ ଛିଡ଼ା ହେଇକି ପଚାରିଲା, ଏ ବିଲେଇ କ'ଣ ତୁମର? ଭାସିଆ କହିଲା, ହଁ। ଶିକାରୀ କହିଲା, ଏତେ ଛୋଟ ବିଲେଇ ଛୁଆକୁ ନେଇ ବୁଲୁଛ କାହିଁକି? ତାକୁ କେହି ମାରି ଦେଇପାରେ, ନେଇଯାଅ, ଘରେ ରଖିଦେବ। ଭାସିଆ କହିଲା, ଭୁଲ ହେଇଯାଇଛି, ଆଉ କେବେ ଏମିତି ଭୁଲ କରିବୁ ନାହିଁ। ଶିକାରୀ ଆଉ କିଛି ନ କହି କୁକୁର ଦୁଇଟିକୁ ନେଇ ଚାଲିଗଲା। ଭାସିଆ ଆଉ ଜାତିଆ ବିଲେଇକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ସେଇଦିନଠାରୁ ଭାଇ ଭଉଣୀ କେବେ ହେଲେ ଆଉ ବିଲେଇ ଛୁଆକୁ ଧରି ବାହାରକୁ ବୁଲିବାକୁ ଆସନ୍ତି ନାହିଁ। ଶୁଣିବ ପିଲାମାନେ ଗପଟି ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।